ନମସ୍କାର, ଜନତା ଟାଇମ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆଜିର ଆମ କାର୍ଯ୍ୟକ୍ରମର ଯେ ଅତିଥି ଅଛନ୍ତି, ପ୍ରଥମେ ମୁଁ ତାଙ୍କର ପରିଚୟ କରାଇଦେବି। ଏସିଆ ମହାଦେଶ ବୃହତ୍ତମ ଗାଁ ଭୁବନ ମାଟିର ମହକ, ସବୁଆଡ଼େ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ଜଣେ ମହାନ ବ୍ୟକ୍ତିତ୍ୱ, ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କ କୃପା ଭିକ୍ଷୁ ପଣ୍ଡିତ ମାତୃ ପ୍ରସାଦ ମିଶ୍ର ମହୋଦୟ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଜୟ ଜଗନ୍ନାଥ।
ପ୍ରଥମେ ମୁଁ ମୋର ପ୍ରଶ୍ନ ଆରମ୍ଭ କରିବି। ଆପଣ ଯେମିତି ଜାଣିଛନ୍ତି, ବିଶ୍ୱରେ ଏବେ କରୋନା ଆତଙ୍କ, ଆପଣ ମଧ୍ୟ ଏବେ କରୋନା କବଳରୁ ମୁକ୍ତ ହୋଇଛନ୍ତି, ତ ଆପଣଙ୍କର ସେ ଅନୁଭୂତି କେଉଁଭଳି ଆମ ଦର୍ଶକଙ୍କ ସହିତ ଟିକେ ବାଣ୍ଟନ୍ତୁ।
ମୁଁ ତ ଆଜି ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ଜନତା ଟାଇମ୍ସକୁ ମୋ ତରଫରୁ ବଧେଇ ଜଣାଉଛି।
Thank you sir.
ତା ସହିତ ତୁମର ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ଏ ପ୍ରଶ୍ନ ବର୍ତ୍ତମାନ ସାରା ବିଶ୍ୱର ଏକ ଅମୀମାଂସିତ ପ୍ରଶ୍ନ। ଆଉ ଜୁଲାଇ 5 ପବିତ୍ର ଗୁରୁ ପୂର୍ଣ୍ଣିମାରେ ମୁଁ କରୋନା ସଂକ୍ରମଣରେ ସଂକ୍ରମିତ ହେଇଥିଲି। କୌଣସି ପ୍ରକାର ଲକ୍ଷଣ ନଥାଇକିରି ସମ୍ ହସ୍ପିଟାଲରେ ଜଣେ ସମ୍ପର୍କୀୟ ରୋଗୀଙ୍କ ସଂସ୍ପର୍ଶରେ ଆସିକିରି ମୁଁ କରୋନା ସଂକ୍ରମଣର ଶିକାର ହେଇଥିଲି। କିନ୍ତୁ ଯେତେବେଳେ ପଜିଟିଭ୍ କରୋନା ଆସିଲା ସ୍ୱାବ୍ ଟେଷ୍ଟ ପରେ, ବହୁତ ନର୍ଭସ୍ ଲାଗିଥିଲା। ସମ୍ ହସ୍ପିଟାଲର କର୍ମକର୍ତ୍ତାମାନେ ଆମକୁ ସ୍ୱତନ୍ତ୍ର ବ୍ୟବସ୍ଥା ତ କରିଥିଲେ ଆମର ରହିବା ପାଇଁ କ୍ୱାରେଣ୍ଟାଇନରେ, କିନ୍ତୁ ସେଠିକି ଗଲା ପରେ ନିଜକୁ ନିଜେ ହାଲକା କଲି ଏବଂ ଲାଗିଲା ଯେ ମୋର ଯେହେତୁ ଲକ୍ଷଣବିହୀନ ପଜିଟିଭ୍ ଆସିଛି, ମୁଁ ବୋଧେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବି ଏବଂ ସୁସ୍ଥ ମଧ୍ୟ ହେଲି। ତାପରେ କରୋନା ପୁନର୍ବାର ଟେଷ୍ଟ କଲି, ନେଗେଟିଭ୍ ଆସିଲା। ତାପରେ 14 ଦିନ ଆଇସୋଲେସନରେ ରହିଲି। ସେ 14 ଦିନ ରହିବା ଭିତରେ ଅନେକ ଗଣମାଧ୍ୟମ ମଧ୍ୟ ମୋର ବାର୍ତ୍ତା ମାଗିଛନ୍ତି ଯେ କରୋନାରେ ସଂକ୍ରମିତ ହେଉଥିବା ବ୍ୟକ୍ତିମାନଙ୍କ ପ୍ରତି ବା ରୋଗୀମାନଙ୍କ ପ୍ରତି ଆପଣଙ୍କର ବାର୍ତ୍ତା। ମୁଁ ଆଜି ଜନତା ଟାଇମ୍ସର ଏଇ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ, 6 ମାସ ବିତି ଯାଇଛି ଗୋଟେ ପ୍ରକାରରେ ସଂକ୍ରମଣ, ସମସ୍ତେ ଶୋକ ଆଉ ସନ୍ତାପରେ ଅଛନ୍ତି। ଏକ ବିଭୀଷିକା କହିଲେ, ମହାମାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କହିବି ଯେ ଏ ସଂକ୍ରମଣକୁ ଆମେ ନିଜେ ଚାହିଁଲେ ରୋକିପାରିବା। ସର୍ବପ୍ରଥମେ ସଂକ୍ରମଣରୁ ନିଜକୁ ସୁରକ୍ଷା ଦେବା, ପ୍ରଥମେ ଆତ୍ମରକ୍ଷା ଏବଂ ତାପରେ ଏ ରୋଗକୁ ଡରିବା ନାହିଁ। ଲକ୍ଷଣବିହୀନ ସରକାର ବା WHO ବା ଆମ ଚିକିତ୍ସା ବିଶାରଦମାନେ କହୁଛନ୍ତି ଲକ୍ଷଣବିହୀନ ପରସେଣ୍ଟେଜ ହେଉଛି 85%। ତେଣୁ ଅନେକ ରୋଗୀ ଯେହେତୁ ଲକ୍ଷଣବିହୀନ ରୋଗରେ ସଂକ୍ରମିତ ହେଉଛନ୍ତି, ତେଣୁ କେହି ଭୟ କରିବା ଦରକାର ନାହିଁ। ଚିକିତ୍ସକମାନଙ୍କର ପରାମର୍ଶ ଏବଂ ସାମାଜିକ ଦୂରତା, ତା ସହିତ ନିଜର ଆତ୍ମବଳ, ଇଏ ଗୋଟେ ମସ୍ତିଷ୍କ ଚାପର ରୋଗରେ ପରିଣତ ହେଇଛି। ମୁଁ ଅନେକ ବରିଷ୍ଠ ଚିକିତ୍ସକଙ୍କ ସହିତ ସଂସ୍ପର୍ଶରେ ଆସିଛି, ଅନେକ ଟିଭି ଡିବେଟ୍ରେ ବି ପ୍ୟାନେଲିଷ୍ଟ ଭାବରେ ବସିଲା ବେଳେ ଆମେ ଚର୍ଚ୍ଚା କରିଛୁ। ସମସ୍ତେ ଗୋଟାଏ କଥା କହୁଛନ୍ତି, ଚାପମୁକ୍ତ ହେଇକରି ଯଦି ଏ ରୋଗକୁ ସାମ୍ନା କରିବ ତାହେଲେ ରୋଗକୁ ତୁମେ ଜିତିବ। ମୁଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲ ମାଧ୍ୟମରେ ସାରା ଭାରତବର୍ଷକୁ, ସର୍ବୋପରି ମୋ ଓଡ଼ିଆ ଭାଇମାନଙ୍କୁ, ଓଡ଼ିଆ ସମାଜକୁ ଏଇ ନମ୍ରତାର ସହିତ ନିବେଦନ କରିବାକୁ ଚାହେଁ, ଚାପମୁକ୍ତ ହେଇ ଏ ରୋଗକୁ ସାମ୍ନା କରନ୍ତୁ।
ଯେମିତିକି ଆପଣ ଏବେ ଆରୋଗ୍ୟ ଲାଭ କରିଛନ୍ତି କରୋନାରୁ, ସରକାର ଆହ୍ୱାନ ଦେଉଛନ୍ତି ଆରୋଗ୍ୟ ବ୍ୟକ୍ତିମାନେ ପ୍ଲାଜମା ଦାନ କରନ୍ତୁ, ଆପଣ ସେ ଦିଗରେ କ'ଣ ଭାବିଛନ୍ତି?
ସରକାରଙ୍କର ଯେଉଁ ନୀତିଗତ ନିଷ୍ପତ୍ତି, ମୁଁ ମଧ୍ୟ ଚିନ୍ତା କରିଛି ମୋ ପ୍ଲାଜମାରେ 2 ଜଣ ରୋଗମୁକ୍ତ ହୁଅନ୍ତୁ, ସେଥିପାଇଁ ମୁଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଯେଉଁ ସମୟରେ ସରକାର ଅପେକ୍ଷା ରଖିବେ ପ୍ଲାଜମା ନେବା ପାଇଁ, ମୁଁ ମଧ୍ୟ ପ୍ଲାଜମା ଦେବି।
ତ କରୋନାକୁ ଆମେ ଯେଉଁ ମାଳିକା ସହିତ ଏବେ ଗୋଟେ ସଂଯୋଗ କରାଯାଉଛି, ପୁରାଣରେ ଯେଉଁଗୁଡ଼ା ସବୁ ମାଳିକାରେ ବର୍ଣ୍ଣନା ହେଇଛି ରୋଗ, ତା ସହିତ ସଂଯୋଗ କରାଯାଉଛି, ଆର କିଛି ସାମଞ୍ଜସ୍ୟ ଅଛି କି?
ମାଳିକା ସହିତ ବାସ୍ତବରେ କୌଣସି ସାମଞ୍ଜସ୍ୟ ନାହିଁ। ଏସବୁ ବିଭିନ୍ନ ସମୟରେ ବିଭିନ୍ନ ଭ୍ରାନ୍ତି ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି, କିନ୍ତୁ ରୋଗ ଆମେ ଜାଣିଛେ 3 ପ୍ରକାରର, ବାତ, ପିତ୍ତ, କଫ। ଏବଂ ଏ ବାତ ପିତ୍ତ କଫର ସମ୍ମିଶ୍ରଣ ହେଉଛି ସନ୍ନିପାତ। ଏଇ ବାତ ପିତ୍ତ କଫ ସହିତ ବିଶ୍ୱର ଯେତେ ପ୍ରକାର ମହାମାରୀ ବା ବିଭୀଷିକା ଆସିଥାଏ ବା ଫ୍ଲୁ ଆସିଥାନ୍ତି। କରୋନା ଏକ ମନୁଷ୍ୟକୃତ ଫ୍ଲୁ, ଆମେ ସମସ୍ତେ ଜାଣିଛେ ଚାଇନା ଏଇ ଫ୍ଲୁ ସମଗ୍ର ବିଶ୍ୱକୁ ବାଣ୍ଟିଛି। ତେଣୁ ବିଭିନ୍ନ ସମୟରେ ଯେଉଁ ଉଦାହରଣ ଦେଉଛନ୍ତି ବିଭିନ୍ନ କଥାବାଚକମାନେ ବା ନିଜକୁ ଆତ୍ମଘୋଷିତ ବାବା ଯେଉଁମାନେ କହୁଛନ୍ତି, ଇଏ ମାଳିକା ସନ୍ଦର୍ଭରେ ଏସବୁ ଲେଖା ହେଇଥିଲା, ଅଚ୍ୟୁତାନନ୍ଦ ମହାପ୍ରଭୁ 500 ବର୍ଷ ତଳେ ଏକଥା କହିଥିଲେ, ଏସବୁ କିମ୍ଭୂତ କିମାକାର କଥା। ଏ କଥାର କୌଣସି ସତ୍ୟତା ନାହିଁ ବା ଯଥାର୍ଥତା ନାହିଁ।
ଆପଣ ମାଳିକାରେ ବିଶ୍ୱାସ କରନ୍ତି?
ମାଳିକାକୁ ବିଶ୍ୱାସ କରେ ନିଶ୍ଚିତ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାକୁ କାହିଁକି ବିଶ୍ୱାସ କରିବାନି? କିନ୍ତୁ ଏଇସବୁ ପ୍ରସଙ୍ଗ ମାଳିକାର ଅନ୍ତର୍ଭୁକ୍ତ ନୁହେଁ। ଏସବୁ ମନଗଢ଼ା ଏବଂ ଲୋକମାନେ ଏଇ ସମୟରେ ଲେଖିଥିବା ତଥ୍ୟ ବିହୀନ ପ୍ରସଙ୍ଗ। ୟାର କୌଣସି ୟା ପଛରେ ତଥ୍ୟ ନାହିଁ। ଇଏ ସତ୍ୟ ସାପେକ୍ଷ ନୁହେଁ ଯେ ନାଇଁ ଆମର ଇତିହାସ, ଆମ ପୁରାଣ ବା ଆମ ଗ୍ରନ୍ଥ, ଆମ ଶାସ୍ତ୍ର ଆମକୁ ଏଇଭଳି 500 ବର୍ଷ ପରେ ଗୋଟାଏ ବିଭୀଷିକା ଆସିବ, ମହାମାରୀ ଆସିବ, ଏଥିରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ, ଏ ପ୍ରକାର କୌଣସି ସତ୍ୟଭିତ୍ତିକ ତଥ୍ୟ ଆମକୁ ଦେଇନାହିଁ।
ତାହେଲେ ଆପଣ ଏହାକୁ ମାନେ
ଆମେ ଖଣ୍ଡନ କରିବାନି, କିନ୍ତୁ ନିଶ୍ଚିତ ଭାବରେ ଶାସ୍ତ୍ର ରୋଗ ତ ଦେଖ, ଶରୀର ଅଛି ଅର୍ଥ ରୋଗ ଅଛି। ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଗୋଟେ କଥା କହନ୍ତି, ରୋଗ ସବୁବେଳେ ଆଗନ୍ତୁକ, ଶରୀରଟା ସ୍ଥିର। ତେଣୁ ରୋଗ ହେଉଛି ଭିଜିଟର୍ସ ଅଫ୍ the body, ଗୋଟେ ଶରୀରର ଅତିଥି ଭଳି। ତେଣୁ ରୋଗ ଆସୁଛି ଯାଉଛି। ଗତ ବର୍ଷ ଏଇ ସିଜିନ୍ରେ କ'ଣ ଭାରତବର୍ଷରେ ଲୋକ ମରିନଥିଲେ ନା ଭାରତବର୍ଷରେ ଏଇ ବିଭିନ୍ନ ପ୍ରକାର ଫ୍ଲୁ ଲୋକଙ୍କୁ ସଂକ୍ରମଣ ହେଇନଥିଲା? ଡେଙ୍ଗୁ ଭଳି ଫ୍ଲୁ ଆଉ ବିଭିନ୍ନ ବିଭିନ୍ନ ଫ୍ଲୁ ବିଭିନ୍ନ ସମୟରେ ଆସିଛି। ତେଣୁ ଏଇ ଯେଉଁ ଫ୍ଲୁ ଆସିଛି, ଏଇଟା ଯେ ଗୋଟେ ଆଗରୁ ଉଦ୍ଘୋଷଣା କରାଯାଇଥିଲା, ଶାସ୍ତ୍ର କହିଥିଲା ଏଇ କଥା, ଏମିତି ଫ୍ଲୁ ଆସିବ, ଏଇ କଥା ନୁହେଁ। ବିଜ୍ଞାନ ଚରମ ଉତ୍କର୍ଷତାରେ ପହଞ୍ଚିଲାଣି। ଆଉ ବିଜ୍ଞାନର ଚରମ ଉତ୍କର୍ଷତାରେ ବୈଜ୍ଞାନିକମାନେ ପ୍ରତି ମୁହୂର୍ତ୍ତରେ ଗବେଷଣାରତ। ତେଣୁ ଆଉ ଆଗାମୀ ଦିନରେ ବି ଏଇ ଫ୍ଲୁର ଭ୍ୟାକ୍ସିନ୍ ବି ବାହାରିବାକୁ ଯାଉଛି। ରଷିଆ ମଧ୍ୟ ଆରମ୍ଭ କରିଛି, ଆମର ଅକ୍ସଫୋର୍ଡ ୟୁନିଭର୍ସିଟି କରିଛି ଏବଂ ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ 15 ଅଗଷ୍ଟରେ ଲାଲକିଲ୍ଲାରେ ଘୋଷଣା କରିଛନ୍ତି, ଖୁବ୍ କମ୍ ସମୟ ଭିତରେ ଭାରତରେ ମଧ୍ୟ ଏଇ ଭ୍ୟାକ୍ସିନ୍ର ଆବିଷ୍କାର ହେବ ଏବଂ ଭ୍ୟାକ୍ସିନ୍ ଆମେ ପାଇପାରିବା। ତେଣୁ ଆମେ ସେ ଶାସ୍ତ୍ରକୁ ଉପେକ୍ଷା କରିବାନି, କିନ୍ତୁ ଏହା ଶାସ୍ତ୍ର ସମ୍ମତ ବୋଲି ବିଶ୍ୱାସ କରି ଆମେ ଘରେ ଶୋଇଯିବାନି। ଆମେ ରୋଗକୁ ସାମ୍ନା କରିବା ଏବଂ କରୋନାକୁ ଡରିବାନି, କରୋନାକୁ ହରେଇବା।
ନିହାତି ଭାବେ ହରେଇବା ସାର୍। ହିନ୍ଦୁ ଧର୍ମରେ ପ୍ରଚଳିତ ହେଉଥିବା ବହୁ ପ୍ରଥାମାନ ଲାଗୁଛି ଯେପରି କରୋନା ସହିତ ଏବେ ଫେରି ଆସୁଛି, ଯେପରି ଆମର ଥିଲା ହାତ ଧୋଇ ଖାଇ ବସିବା, ଏସବୁ ଜିନିଷ। ତ ଆପଣଙ୍କୁ କ'ଣ ଲାଗୁଛି?
ସନାତନ ଧର୍ମର ସମସ୍ତ ଜୀବନଚର୍ଯ୍ୟା ହେଉଛି ବିଜ୍ଞାନ ସମ୍ମତ। ଆମର ପୂର୍ବପୁରୁଷମାନେ ଯାହା ଯାହା ଦୈନନ୍ଦିନ ଜୀବନଚର୍ଯ୍ୟାରେ ସକାଳ ଆରମ୍ଭରୁ ରାତ୍ରି ଶୋଇବା ପର୍ଯ୍ୟନ୍ତ ଆମକୁ ଜୀବନଶୈଳୀର ନୀତି ନିର୍ଦ୍ଧାରଣ କରିଥିଲେ, ଆମେ ସେଇ ଜୀବନଶୈଳୀର ନୀତି ନିର୍ଦ୍ଧାରଣକୁ ଯଦି ଆପଣେଇବା, ତାହେଲେ ବୋଧେ କରୋନା ସଂକ୍ରମଣ ଆପେ ଆପେ ଦୂରେଇ ଯିବ। ଆମେ ଯାହା ଯାହା ଆମକୁ ମା ମାନେ କିଭଳି ରକ୍ଷଣଶୀଳ ହେବେ, ମର୍ଯ୍ୟାଦାରେ ରହିବେ, ମାଆମାନଙ୍କରୁ ଓ ମାଆମାନଙ୍କ ପାଇଁ ଯାହା ରକ୍ଷଣଶୀଳର ବ୍ୟବସ୍ଥା ଥିଲା, ପୁରୁଷମାନଙ୍କ ପାଇଁ ପରିବାର ଭିତରେ ଯେଉଁଭଳି ଦୂରତାର ବ୍ୟବସ୍ଥା ଥିଲା, ତାହା ହିଁ ଆଜି ସୋସିଆଲ ଡିଷ୍ଟାନ୍ସରେ ଆମେ କହୁଛେ ଇଂରାଜୀ ଭାଷାରେ ବା ସାମାଜିକ ଦୂରତା କହୁଛେ। ଆମେ ପୂର୍ବ ଦିନରେ କେଉଁ ବ୍ୟକ୍ତି ସହିତ କେଉଁ ବୟସର ମାପ ନେଇକରି କେମିତି ମିଶିବା, କାହା ସହିତ ନିଜକୁ କେମିତି ଯୋଡ଼ିବା, ଏଇ ଯେଉଁ ବ୍ୟବଧାନ ଥିଲା ତାକୁ ଯଦି ଆମେ ଟିକେ ଟିକେ ପାଳନ କରିବା ଏବଂ ସେଇ ପ୍ରସଙ୍ଗକୁ ଆମେ ଯଦି ଆପଣାର କରିବା, ତାହେଲେ ସେଇଟା ବିଜ୍ଞାନ ସମ୍ମତ ହେଇଯିବ। ତେଣୁ ବୁଝା ପଡ଼ୁଛି ସନାତନ ଧର୍ମର ସମସ୍ତ ଜୀବଚର୍ଯ୍ୟାର ରୀତିନୀତି ପରମ୍ପରା ହେଉଛି ବିଜ୍ଞାନ ସମ୍ମତ, ଯାହା ଆଜି ଗୋଟିଏ ଗୋଟିଏ ପ୍ରମାଣିତ ହେବାକୁ ଯାଉଛି ଏଇ କରୋନା ଭଳି ବିଭୀଷିକାରେ।
ଆଜ୍ଞା, ଆପଣଙ୍କର ଅଧିକାଂଶ ସମୟ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ କଟୁଛି। କୋଟି ଓଡ଼ିଆର ମଉଡ଼ମଣିକୁ ଆପଣ ଅତି ନିକଟରୁ ଦେଖୁଛନ୍ତି, ଜାଣିଛନ୍ତି ମଧ୍ୟ। ତ କେତେ ନିବିଡ଼ ଆପଣଙ୍କର ସମ୍ପର୍କ ଜଗନ୍ନାଥଙ୍କ ସହ?
ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କ ତ କହିବା ବାହୁଲ୍ୟ, ତାହା କଥାରେ କହିହୁଏନି। ସେ ଭାବର ଠାକୁର, ଭାବର ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ଭାବ ବିନୋଦିଆ ସିଏ କାଳିଆ ଠାକୁର।
ଅଭାବକୁ ଦୂର।
Powerful feelings of a spontaneous overflow, ଯାହାକୁ ପରିପ୍ରକାଶ କରିହୁଏ ନାହିଁ ବାଣୀରେ ବା ଭାଷାରେ, ଯାହାକୁ ପରିପ୍ରକାଶ କରିହୁଏ ଅନୁଭବ ଆଉ ଅନୁଭୂତିରେ। ସେ ଅନୁଭବର ଠାକୁର ଆଉ ଅନୁଭୂତିର ଠାକୁର। ଲାଗେ ମହାପ୍ରଭୁ ଯେମିତି ଆମ ପରିବାରର ମୁଖିଆ, ଆମେ ତାଙ୍କ ପରିବାରର ସଦସ୍ୟ, ଏବଂ ଆମେ ଯେମିତି ମହାପ୍ରଭୁଙ୍କର ପ୍ରତିଟି ଆଦେଶ ଆଉ ନିର୍ଦ୍ଦେଶକୁ, ଇଙ୍ଗିତକୁ, ପରାମର୍ଶକୁ, ସଂକେତକୁ ଆମେ ଯେମିତି ସନାତନ ଧର୍ମ, ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଲଗେଇଦେବା। ଏବଂ ବାସ୍ତବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର
ନିୟନ୍ତା
ଶ୍ରେଷ୍ଠ ଦେବତା। ତାଙ୍କୁ ସେଥିପାଇଁ କୁହାଯାଏ କୋଟି କୈବଲ୍ୟନାଥ ବା ବିଶ୍ୱ ବେଦନାର ବୈଦ୍ୟ। ମହାପ୍ରଭୁଙ୍କ ସହିତ ଯିଏ ଯେଉଁ ଭାବ ନେଇକରି ଯେମିତି ଆବ୍ରାହ୍ମଣ ଚଣ୍ଡାଳ, 4 ବର୍ଷର ଶିଶୁଠୁ 84 ବର୍ଷର ବୟସ୍କ ପର୍ଯ୍ୟନ୍ତ, ଦୀନହୀନ ଅକିଞ୍ଚନ। ମହାପ୍ରଭୁଙ୍କ ପାଖରେ ଧନୀ ଦରିଦ୍ରର ସୀମାରେଖା ନାହିଁ, ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟର ସୀମାରେଖା ନାହିଁ। ସେଠିକି ଯବନ ଆସିଛନ୍ତି, ସେଠିକି ଶିଖ ଆସିଛନ୍ତି, ସେଠିକି ଇସା ମସିହା ଆସିଛନ୍ତି, ବୌଦ୍ଧ ଆସିଛନ୍ତି, ଜୈନ ଆସିଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ସେଇ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଉଭୟ ଉର୍ଦ୍ଧ୍ୱବାହୁ ହେଇ ଯିଏ ଯାହା ମାଗିଛି ମହାପ୍ରଭୁ ତାକୁ ସେଇଭଳି ଆଶୀର୍ବାଦ ଆଉ କରୁଣା ଦେଇଛନ୍ତି। ତେଣୁ ସେ କୃପାମୟ, କରୁଣାମୟ। ତାଙ୍କର କରୁଣା ଆଉ କୃପାରୁ ମୁଁ ଭାବୁଛି ଆଜି ଜନତା ଟାଇମ୍ସର ଏଇ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ କରୋନା ଭଳି ବିଭୀଷିକାର ସଂକ୍ରମଣରୁ ମୁକ୍ତ ହେଇକରି ମୁଁ ବସିବାର ଭାଗ୍ୟ ପାଇଛି। ଏଇଟା ତ ମୋର ସବୁଠୁ ବଡ଼ ଏକ୍ସପେରିମେଣ୍ଟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଆପଣ ବହୁ ନିକଟତର, ତାଙ୍କ ଜୀବନଶୈଳୀ କେଉଁଭଳି?
ପୂଜ୍ୟପାଦ ଗୋବର୍ଦ୍ଧନ ପୀଠାଧୀଶ ବର୍ତ୍ତମାନ ଯିଏ ଅଛନ୍ତି, ସିଏ ହେଉଛନ୍ତି ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ 145ତମ ଗୋବର୍ଦ୍ଧନ ପୀଠାଧୀଶ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାଭାଗ। ସେ ତ ସମଗ୍ର ବିଶ୍ୱ ସମୁଦାୟ ପାଇଁ ଜଗତଗୁରୁ, ଗୁରୁନାମ ଗୁରୁ ଜଗତଗୁରୁ। ପୂର୍ବାମ୍ନାୟ ଭୋଗବର୍ଦ୍ଧନ ପୀଠରେ ସିଏ ହେଉଛନ୍ତି ପୀଠାଧୀଶ। 2507 ବର୍ଷ ଧରି ଯେଉଁ ପବିତ୍ର ଗୋବର୍ଦ୍ଧନ ପୀଠ, ସେଇ ପୀଠ ହେଉଛି ବିଶ୍ୱର ଏକ ଶ୍ରେଷ୍ଠ ଧରୋହର। ସେଇ ପୀଠର 145ତମ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୁଁ ଶିଷ୍ୟ ଏବଂ ସେବକ ମଧ୍ୟ। କୃପା କରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଆଦିତ୍ୟ ବାହିନୀ ଭଳି ଏକ ସର୍ବଭାରତୀୟ ରାଷ୍ଟ୍ରୀୟ ସ୍ତରରେ ଯୁବା ସଂଗଠନର ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି। ମୁଁ ଆଦିତ୍ୟ ବାହିନୀ ଯୁବା ସଂଗଠନର ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାବରେ ସମଗ୍ର ଭାରତବର୍ଷରେ ସେବା ଦେଉଛି ଏବଂ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ସଫଳ ମାର୍ଗଦର୍ଶନ, ସଫଳ ସଂକେତ ଆଉ ପରାମର୍ଶକୁ ଆମେ ମଧ୍ୟ ସାମାଜିକ ସ୍ତରରେ ରଚନାତ୍ମକ ଦୃଷ୍ଟିରୁ, ସଂଗଠନାତ୍ମକ ଦୃଷ୍ଟିରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ଚେଷ୍ଟା କରୁଛୁ ଜନ ଜନ ତକ ପହଞ୍ଚେଇବା ପାଇଁ।
ଆଜ୍ଞା, ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିର ଏବେ ହେବାକୁ ଯାଉଛି, ଯାହାର ଭୂମି ପୂଜନ ମଧ୍ୟ ସରିଯାଇଛି। କହିବାକୁ ଗଲେ 500 ବର୍ଷ ଧରି ଏ ଲଢ଼େଇ ଚାଲିଥିଲା, ଆପଣ ମଧ୍ୟ ଏଥିରେ ସାମିଲ ଥିଲେ। ତ ଏବେ ଆପଣଙ୍କୁ କ'ଣ?
1992 ମସିହାରେ ଡିସେମ୍ବର 1 ତାରିଖରେ ମୁଁ ମଧ୍ୟ ଜଣେ ସ୍ୱୟଂସେବକ ଭାବରେ ଟ୍ରେନରେ ଯାତ୍ରା କରିଥିଲି, କିନ୍ତୁ ଆମର ମୌକା ମିଳିଲାନି, ଆମେ ଅଯୋଧ୍ୟାରେ ପହଞ୍ଚି ପାରିଲୁନି। ଆମକୁ ରାସ୍ତାରୁ ଟ୍ରେନ୍ରୁ ଓହ୍ଲେଇକିରି ଆରେଷ୍ଟ କରିନିଆଗଲା 3 ତାରିଖ ଦିନ। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆମେ ଗୋଟାଏ କଲେଜ କ୍ୟାମ୍ପସରେ ଏମିତି ଗିରଫ ହେଇକିରି ରହିଲୁ। ହଜାର ହଜାର ସ୍ୱୟଂସେବକ ସେତେବେଳେ ଯୁବକ ଗିରଫ ହେଇକି ରହୁଥିଲେ। ମୁଁ ସେତେବେଳେ +3 ସେକେଣ୍ଡ ଇୟର ପଢ଼ୁଥିଲି, ଜଣେ କଲେଜ ବିଦ୍ୟାର୍ଥୀ ହିସାବରେ ଯାଇଥିଲି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ହିସାବରେ। ଆଉ ସେଠି ପହଞ୍ଚିକିରି ବି ସେ ମାଟିକୁ ମୁଣ୍ଡିଆ ମାରିକିରି ସେତେବେଳେ ମନରେ ଯେଉଁ ଉନ୍ମାଦନା, ଯେଉଁ ଉତ୍ସାହ, ଯେଉଁ ଆବେଗ ଥିଲା, ଆଜି ଯେତେବେଳେ ଦୀର୍ଘ 496 ବର୍ଷ ପରେ ମାନ୍ୟ ପ୍ରଧାନମନ୍ତ୍ରୀ ବା ମାନ୍ୟ ଉଚ୍ଚତମ ନ୍ୟାୟାଳୟ ନିଷ୍ପତ୍ତି ନେଲେ ଯେ ନାଇଁ, ସେ ଜାଗାରେ ଭଗବାନ ରାମଙ୍କର, ଭଗବାନ ରାମଭଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବ ଏବଂ ସେ ଭବ୍ୟ ମନ୍ଦିରରେ ତମ୍ବୁ ତଳେ ଦୀର୍ଘ 27 ବର୍ଷ ଧରି, 92 ଡିସେମ୍ବର 6ରେ ବିବାଦୀୟ ଢାଞ୍ଚା ଭାଙ୍ଗିଥିଲା ନା, 27 ବର୍ଷ ବିତି ଯାଇଛି ୟା ଭିତରେ, 2020 ମସିହା ହେଇଛି। 27 ବର୍ଷ ଧରି ତମ୍ବୁ ଭିତରେ ଯେଉଁ ରାମଲାଲା ଅଛନ୍ତି, ସେ ଭବ୍ୟ ମନ୍ଦିରରେ ପୂଜିତ ହେବେ। ଆଉ ବିଶ୍ୱର ପ୍ରଥମ ଆଉ ଶ୍ରେଷ୍ଠ ରାଜଧାନୀ ହେଉଛି ଅଯୋଧ୍ୟା। ଭଗବାନ ରାମ ହେଉଛନ୍ତି ସୂର୍ଯ୍ୟବଂଶର ବଂଶଜ। ଭଗବାନ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଭଗବାନ ରାମଙ୍କ ପର୍ଯ୍ୟନ୍ତ ଯେଉଁ ସୂର୍ଯ୍ୟବଂଶର ବଂଶାବଳୀ, ତଦନୁଯାୟୀ ଅଯୋଧ୍ୟା ହେଉଛି ବିଶ୍ୱର ପ୍ରଥମ ଆଉ ଆଦ୍ୟ ରାଜଧାନୀ। ତେଣୁ ଭଗବାନ ତାଙ୍କ ରାଜଧାନୀ ତାଙ୍କ ରାଜଭବନରେ ନିବାସ କରିବେ। ଏବଂ ବିବାଦୀୟ ଢାଞ୍ଚା ଭାଙ୍ଗିଲା ବେଳେ ବି ଆମେ ଥିଲୁ, ଆଜି ବି ଭବ୍ୟ ରାମ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି, ସେ ସମୟରେ ଅଛୁ। ନିଶ୍ଚିତ ଆମେ ଆନନ୍ଦିତ ଅଛୁ, ଗର୍ବିତ ବି ଅଛୁ। ଆଉ ଏଥିପାଇଁ ଭାରତ ସରକାର, ସର୍ବୋପରି ଉଚ୍ଚତମ ନ୍ୟାୟାଳୟ ନିକଟରେ ମଧ୍ୟ ଆମେ କୃତଜ୍ଞ।
ଆଜିର ଯୁବପିଢ଼ି ଆପଣ ଯେମିତି ଦେଖୁଛନ୍ତି ଧର୍ମ ଓ ଆଧ୍ୟାତ୍ମିକ ମାର୍ଗରୁ ମୁହଁ ଫେରାଇ ନେଉଛନ୍ତି, ତ ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଆଜିର ଯୁବପିଢ଼ି ଯେଉଁ ଧର୍ମ ଅଧ୍ୟାତ୍ମ ମାର୍ଗରୁ ମୁହଁ ଫେରେଇ ନେଉଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ତାର ସହମତ ନୁହେଁ। ତାର ଏକମାତ୍ର କାରଣ, ପରିବାରବାଦ ଯେହେତୁ ଆଜି ଯୌଥ ପରିବାର ଆମ ସନାତନ ଧର୍ମରେ ଭାଙ୍ଗି ଯାଇଛି, ଆମେ ସମସ୍ତେ ଏକୁଟିଆ ବଞ୍ଚିବା ଆରମ୍ଭ କରିଛେ, ସେଥିପାଇଁ ଯୁବକମାନେ ଦିଶାହୀନ ହେଇଛନ୍ତି। ଆଗରୁ ପରିବାରରେ ଗୋଟେ ବାପାର 4 ଭାଇ, 4 ପୁଅ 3 ଝିଅ ଥିଲେ, 7ଟି ପିଲା ଥିଲେ। ତା ଭିତରୁ ଯଦି ଗୋଟାଏ ପିଲା ଅବାଟରେ ଯାଉଥିଲା, ଆଉ 6 ଜଣ ଏକାଠି ହେଇକିରି ସେଇ ପିଲାକୁ ରାସ୍ତାକୁ ଆଣୁଥିଲେ। ସେ ପରିବାରରେ ପୁଣି ହସ ଖୁସି ଶାନ୍ତି ଫେରି ଆସୁଥିଲା।
କିନ୍ତୁ ଏବେ ଯେହେତୁ ସମସ୍ତେ ଏକୁଟିଆ ବଞ୍ଚିବା ଶିଖିବା ଆରମ୍ଭ ହେଇଛି, ଗୋଟେ ଜେନେରେସନ୍ ଚାଲିଛି ପାଶ୍ଚାତ୍ୟ ସଂସ୍କୃତିର ପରାଙ୍ଗମୁଖୀ ହେଇ, ସେଥିପାଇଁ ଯୁବମୁଖୀ ଦିଶା, ଯୁବ ସମାଜ ବା ଯୁବଗୋଷ୍ଠୀ ଦିଶାହୀନ ବୋଲି ଅନୁଭବ ହେଉଛି। ମୁଁ ଗୋଟାଏ କଥା ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଏଇଟା ମଧ୍ୟ ମୋର ସମାଜକୁ ନିବେଦନ। ଯଦି ଗୋଟାଏ ମା ଶ୍ରବଣ କୁମାରର କାହାଣୀ ପଢ଼ିନି, ସେ ତା ପିଲାକୁ ଶ୍ରବଣ କୁମାର ଭଳି ଗୋଟେ ଭକ୍ତ ହେବ ବୋଲି କାହିଁକି ଅପେକ୍ଷା କରିବ? ଗୋଟାଏ ମା ଯଦି ନିଜକୁ କୌଶଲ୍ୟା କରିନାହିଁ, ତା ଗର୍ଭରୁ ଜନ୍ମ ହୋଇଥିବା ଶିଶୁଟା ଯେ ରାମ ହେବ, ସଂସ୍କାରିତ ହେବ, କାହିଁକି ଅପେକ୍ଷା କରିବ? ସେଥିପାଇଁ ବାପା ମା ମାନେ ନିଜକୁ ପ୍ରସ୍ତୁତ କରିବା ଦରକାର, ତାଙ୍କର ଜନ୍ମିତ ଶିଶୁକୁ କେମିତି ସଂସ୍କାରିତ କରିବେ ଏବଂ ପରିବାର ଭିତରେ କେମିତି ସଂସ୍କାରର ଆବଶ୍ୟକତା ଯେଉଁ ରହିଛି ସେ ଆବଶ୍ୟକତା ପୂର୍ତ୍ତି ହେବ। ପରିବାର ଯଦି ସଂସ୍କାରିତ ହେବ, ଗୋଟେ ପୋଖରୀଟା ଦଳପୂର୍ଣ୍ଣ ଅଛି, ଆମର ମାଠିଏ ଜଳ ଦରକାର, ଆମେ ସେ ଜଳପୂର୍ଣ୍ଣ ପୋଖରୀରୁ କେମିତି ଆଣୁଛେ? କିଛି ସମୟ ଘାଟରେ ଅପେକ୍ଷା କରିବା, ଦୁଇ ହାତରେ ସେ ଦଳପୂର୍ଣ୍ଣ ପୋଖରୀକୁ ନିଷ୍କାସନ କରିବା, ଦଳକୁ ଆଡ଼େଇଲେ ପୁଣି ସ୍ଥିର ଜଳରୁ ଗୋଟାଏ କଳସୀ ଜଳ ଆଣିବା, ଆମ ଆବଶ୍ୟକତା ପୂର୍ତ୍ତି ହେବ। ତେଣୁ ସଂସାର ଏଇ ସମାଜଟା ଯେତେବେଳେ ବର୍ତ୍ତମାନ ଆମକୁ ଲାଗୁଛି ଯେ ଗୋଟେ କଳୁଷିତ ହେଇଛି, ଦୂଷିତ ହେଇଛି ବା ସଂସାରର ସ୍ତର ହ୍ରାସ ହେଇଛି, ତାହେଲେ ଆମର କର୍ତ୍ତବ୍ୟ ବି ଅଛି, ଆମର ଦାୟିତ୍ୱ ବି ଅଛି। କ'ଣ ସେ କର୍ତ୍ତବ୍ୟ ଦାୟିତ୍ୱ? ନା ଆମେ ସଂସ୍କାରକୁ ପୁଣି ଆପଣେଇବା। ଆମେ ସେଇ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଯାହା ଆମର ମୁନି ଋଷି ଆଉ ମହାପୁରୁଷମାନେ, ମହାନାୟକମାନେ ଆମକୁ ମାର୍ଗଦର୍ଶନ ଦେଇଯାଇଛନ୍ତି, ତାକୁ ଯଦି ଆମେ ପୁଣି ନିଜ ପରିବାରରେ ଢାଳିପାରିବା, ତାହେଲେ ଆମ ଏଇ ଯୁବଗୋଷ୍ଠୀ କେବେ ଦିଶାହୀନ ହେବ ନାହିଁ। ଏବଂ ଯୁବ ସମାଜ ଅପେକ୍ଷା କରିଛି ତାକୁ ଗୋଟେ ସଫଳ ମାର୍ଗଦର୍ଶନ, ଅଭାବ ଅଛି ମାର୍ଗଦର୍ଶନର। ସଫଳ ମାର୍ଗଦର୍ଶନ ହେଲେ ଯୁବ ସମାଜ ନିଶ୍ଚିତ ଭାବରେ ପୁଣି ଠିକ୍ ରାସ୍ତାରେ ଫେରିପାରିବ।
ଅନେକ ଅନେକ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମକୁ ବହୁତ ଅଜଣା କଥା କହିଲେ।
ଜୟ ଜଗନ୍ନାଥ।
ଆଜିର ଏହି ଅଧ୍ୟାୟରେ ଆପଣ ଶୁଣୁଥିଲେ ପଣ୍ଡିତ ମାତୃ ପ୍ରସାଦ ମିଶ୍ର ମହୋଦୟଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ସପ୍ତାହରେ ପୁଣି ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।